ଅସ୍ତରଙ୍ଗ ଆଳସାହିରେ ଅଭାବନୀୟ ଘଟଣା ଘଟିଛି। ବାପା ଆଗରେ ପୁଅକୁ ଅତି ବିଭତ୍ସ ଭାବରେ ହତ୍ୟା। ଗତକାଲି ରାତି ପ୍ରାୟ 11ଟା ସମୟରେ ସାଧୁ ସ୍ୱାଇଁ ନିଜର ଆତ୍ମୀୟଙ୍କ ଦଶାହ କାର୍ଯ୍ୟ ନିମନ୍ତେ ବଜାରରୁ କିଛି ସଉଦା ଆଣିବା ପାଇଁ ଆସିଥିବା ବେଳେ ଅଭିଯୁକ୍ତଙ୍କ ସହିତ କୌଣସି କାରଣକୁ ନେଇ ବଚସା ହୋଇଥିଲା। ପାଟିତୁଣ୍ଡ ଶୁଣି ପୁଅ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଭିଯୁକ୍ତ ସହିତ ପୁଣି ବଚସା ହେବାରୁ ଅଭିଯୁକ୍ତ ଛୁରୀରେ ସାଧୁଙ୍କ ପୁଅ ଦିଲୀପକୁ ଆକ୍ରମଣ କରିଥିଲା। ପୁଅକୁ ରକ୍ଷା କରିବାକୁ ଯାଇ ବାପା ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ପୁଅ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ବାପା ସାଧୁ ସ୍ୱାଇଁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ରାସ୍ତା ଅବରୋଧ କରିଥିଲେ। ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ସେପଟେ ଆଳସାହି ଗ୍ରାମରେ ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଭଳି ହତ୍ୟାକାଣ୍ଡ ଘଟିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଏ ଯେଉଁ ଘଟଣା ଘଟୁଛି, ଏଥିପାଇଁ ଦାୟୀ କିଏ? ସାଧାରଣ ପ୍ରଥମ ହେଉଛି ପ୍ରଶାସନ ଦାୟୀ। ଆର ଯେଉଁ ଗୋଟେ ଲୋକ ବାରମ୍ବାର ଆ ନାଁରେ ବହୁତ ଆଲିଗେସନ୍ ଅଛି, ଆମେ ଶୁଣିବା ପାଉଛୁ। ଯଦି ଏ ଲୋକକୁ ଆମକୁ ଯଦି ପ୍ରଶାସନ ଉଚିତ ନ୍ୟାୟ দিব, ତାହେଲେ ଆମେ କାହା ପାଇଁ କୌଣସି ନାହିଁ। ଯଦି ଉଚିତ ନ୍ୟାୟ ନ ଦେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମର କାର୍ଯ୍ୟ ଯାହା କରିବା କଥା ଆମେ କରିବୁ।
ଇଏ ଆଜ୍ଞା ନିଶ୍ଚିନ୍ତ ତ ଅଭାବନୀୟ ହେଉଛି, କିନ୍ତୁ ମଦ, ବ୍ରାଉନ୍ ସୁଗାର ୟାକୁ ଯଦି ନ ରୋକା ହେବ, ନିଶ୍ଚିନ୍ତ ଏଥିରେ ଆହୁରି ବି ଏମିତି ଅନେକ ଅନେକ ହେଇ ଚାଲିବ ଏବଂ ଗୋଟେ ମର୍ଡ଼ର ହେଇଥିଲା। ଆମେ ଚାହୁଁଛୁ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ ଏବଂ ଉଚିତ ଭାବରେ ତାଙ୍କୁ ସମସ୍ତଙ୍କୁ ଧରାଯାଉ, ଟପ୍ ଟୁ ବଟମ୍। 24 ଘଣ୍ଟା ଭିତରେ ଆମର ନିହାତି ନ୍ୟାୟ ଦରକାର।
ସବୁ ବର୍ଷ ଏଠି ମର୍ଡ଼ର ହେଉଛି, ସବୁ ବର୍ଷ ଏ ଛକରେ ବର୍ତ୍ତମାନ ଚାଲିଛି, ଯେମିତି ହେବା କଥା ମର୍ଡ଼ର ସେମିତି ହେଉଛି। କିନ୍ତୁ ପୋଲିସ ପ୍ରଶାସନ ସବୁ ଜାଣିକି ମଧ୍ୟ ଚୁପ୍ ରହୁଛି। ଯଦି ଏଠି ପେଟ୍ରୋଲିଂ ହେଇଥାନ୍ତା, ହୁଏତ କିଛିଟା ସମାଧାନ ହେଇପାରିଥାନ୍ତା।